ଅଭାବ ହେବନି ଗ୍ୟାସ୍। ଭାରତକୁ ଇରାନ ଦେଖାଇଲା ଅସଲ ମାନବିକତା। ଭାରତରେ ପହଞ୍ଚିଲା ବଡ଼ ଗ୍ୟାସ ଭର୍ତ୍ତି ଜାହାଜ। ହରମୁଜ ପ୍ରଣାଳୀ ଦେଇ ଆସିଲା ଲକ୍ଷ ଲକ୍ଷ ଏଲପିଜି ଗ୍ୟାସ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସଙ୍କଟ ଭିତରେ ଭାରତକୁ ମିଳିଛି ବଡ଼ ଫାଇଦା। ଯିଏ ଯାହା ହେଉନା କାହିଁକି, ସମସ୍ତେ ଭାରତ ପାଇଁ ସର୍ବଦା ନିଜର ଦ୍ୱାର ଖୋଲା ଦେଉଥିବା ଦେଖିବାକୁ ମିଳିଛି। ଭାରତ ଭଳି ଶାନ୍ତିପ୍ରିୟ ଦେଶ ପାଇଁ ସମସ୍ତେ ଏବେ ନିଜର ମାନବିକତା ଦେଖାଇ ଭାରତକୁ ସହଯୋଗର ହାତ ବଢ଼ାଇଛନ୍ତି। ଭାରତକୁ ଇରାନ ତରଫରୁ ଏକ ବଡ଼ ଆଶ୍ୱସ୍ତି ମିଳିଥିବା ଦେଖିବାକୁ ମିଳିଛି। ହରମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚିଲା ଭାରତୀୟ ଏଲପିଜି ଜାହାଜ। ଏବେ ଦୂର ହେବ ରନ୍ଧନ ଗ୍ୟାସ୍ ସଙ୍କଟ। ଇରାନ ସରକାର ଦୁଇଟି ଭାରତୀୟ ପତାକାଧାରୀ ଏଲପିଜି ରନ୍ଧନ ଗ୍ୟାସ୍ ଜାହାଜକୁ ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ଇରାନର ଏହି ପଦକ୍ଷେପ ଫଳରେ ଦେଶରେ ଦେଖାଦେଇଥିବା ରନ୍ଧନ ଗ୍ୟାସ୍ ଯୋଗାଣ ସଙ୍କଟ କିଛି ମାତ୍ରାରେ ହ୍ରାସ ପାଇବ ବୋଲି ଆଶା କରାଯାଇଛି। ସୂଚନା ଅନୁସାରେ, ସାଉଦି ଆରବରୁ ଅଶୋଧିତ ତୈଳ ଧରି ଆସୁଥିବା ଏକ ବଡ଼ ଟ୍ୟାଙ୍କର ଆସନ୍ତା ଶନିବାର ସୁଦ୍ଧା ଭାରତରେ ପହଞ୍ଚିବାର ସମ୍ଭାବନା ରହିଛି। ମାର୍ଚ୍ଚ 1 ତାରିଖ ପାଖାପାଖି ଏହି ଜାହାଜଟି ନିଜର ଯାତ୍ରା ଆରମ୍ଭ କରିଥିଲା। ଭାରତର ଅଧିକାଂଶ ଏଲପିଜି ଆମଦାନୀ ଗଲ୍ଫ ଦେଶଗୁଡ଼ିକରୁ ହୋଇଥାଏ ଏବଂ ଏହି ସମସ୍ତ ଜାହାଜ ପର୍ସିଆନ ଗଲ୍ଫକୁ ବିଶ୍ୱ ବଜାର ସହ ସଂଯୋଗ କରୁଥିବା ସଂକୀର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଗତି କରିଥାନ୍ତି। ଆମେରିକା ସମର୍ଥିତ ପଶ୍ଚିମ ଏସିଆ ଦେଶ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ଭୟଙ୍କର ରୂପ ନେବା ପରେ ଇରାନ ଏହି ରାସ୍ତାକୁ ବନ୍ଦ କରିଦେଇଥିଲା। ବିଶେଷ କରି ଏହି ପଥ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ଇରାନ ଟାର୍ଗେଟ କରୁଥିଲା। ନୂତନ ନେତୃତ୍ୱ ଓ କଟକଣା। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମେଇଙ୍କ ମୃତ୍ୟୁ ପରେ ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ନିଜର ପ୍ରଥମ ସାର୍ବଜନୀନ ଭାଷଣରେ ହରମୁଜ ପ୍ରଣାଳୀକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱର ପ୍ରାୟ 20% ତୈଳ ଏବଂ ଏକ ବଡ଼ ଅଂଶର ଏଲପିଜି ଏହି ରାସ୍ତା ଦେଇ ପରିବହନ ହୁଏ। ଭାରତ ନିଜର ଶକ୍ତି ଆବଶ୍ୟକତା ପାଇଁ ଏହି ମାର୍ଗ ଉପରେ ବହୁମାତ୍ରାରେ ନିର୍ଭରଶୀଳ। ଏଭଳି ସ୍ଥିତିରେ ଇରାନ ପକ୍ଷରୁ ଭାରତୀୟ ଜାହାଜକୁ ମିଳିଥିବା ଅନୁମତି ଭାରତୀୟ ବଜାରରେ ଗ୍ୟାସ୍ ଦର ଏବଂ ଉପଲବ୍ଧତାକୁ ସ୍ୱାଭାବିକ କରିବାରେ ସାହାଯ୍ୟ କରିବ। ଆମେରିକା ଯେଉଁଭଳି ଭାରତରେ ଅଶୋଧିତ ତୈଳ ଓ ଗ୍ୟାସ୍ ସଙ୍କଟ ଭାରତ ଦ୍ୱାରା ଭାରତକୁ ହଇରାଣ କରିବ ବୋଲି ଭାବୁଥିଲା, ତାହା ଏବେ ଓଲଟା ହୋଇଥିବା ଦେଖିବାକୁ ମିଳିଛି। ଭାରତ ନିଜ ରଣକୌଶଳ ଓ କୂଟନୀତି ପାଇଁ ଆଜି ପୂରା ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହୋଇପାରିଛି। କାରଣ ସବୁବେଳେ ସବୁ ପରିସ୍ଥିତିରେ ନିଜର ସମାନତା ନୀତି ଦେଖାଇବାରେ ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ, ଯିଏ ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ଆଗରେ ଅଛି। ତେବେ ଆଗକୁ ବିଶ୍ୱ ସମୁଦାୟରୁ ଭାରତକୁ ଆଉ କିପରି ସହଯୋଗ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।